ସାରା ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା କରୋନା ଖବରରୁ। ଦେଶର ସଙ୍ଗୀନ ହେଉଛି କରୋନା ସ୍ଥିତି। ମହାରାଷ୍ଟ୍ର ସମେତ 6 ରାଜ୍ୟରୁ ଦୈନିକ ଦେଶର 80% ନୂଆ କେସ୍ ବାହାରୁଛି। ଏହାକୁ ନେଇ ସବୁ ରାଜ୍ୟକୁ ସତର୍କ କରାଇ ସାରିଲାଣି କେନ୍ଦ୍ର। ଏବେଠାରୁ ସଜାଗ ନହେଲେ ସ୍ଥିତି ସାଂଘାତିକ ହୋଇପାରେ। ସେପଟେ ସପ୍ତାହ ହେଲାଣି ଓଡ଼ିଶାରେ ଦୈନିକ ସଂକ୍ରମଣ 200 ପାର କରୁଛି। ଏନେଇ କେନ୍ଦ୍ରୀୟ ପ୍ରତିନିଧିଙ୍କ ସହ ଆଲୋଚନା ପରେ ପ୍ରତିଦିନ 2 ଲକ୍ଷ ଟିକାଦାନ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଗୁରୁବାରରୁ 45 ବର୍ଷରୁ ଅଧିକ ଲୋକଙ୍କୁ ଟିକାଦାନ ଆରମ୍ଭ ହେଉଥିବା ବେଳେ ଶିକ୍ଷକ, ନନଭେଜ୍ ଦୋକାନୀଙ୍କ ସହ କିଛି ନିର୍ଦ୍ଦିଷ୍ଟ ବର୍ଗଙ୍କୁ ଆଗ ଭ୍ୟାକ୍ସିନ୍ ଦିଆଯିବ।
ଦେଶରେ କରୋନା ସଂକ୍ରମଣ ସ୍ଥିତି ଖରାପରୁ ସଙ୍ଗୀନ ହେଉଛି। 8 ଦିନ ହେଲାଣି ଦୈନିକ ପଜିଟିଭ ସଂଖ୍ୟା 50,000 ଉପରେ ରହୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 200 ପାର କରୁଛି। ବିଶେଷ କରି ମହାରାଷ୍ଟ୍ର ସମେତ 6 ରାଜ୍ୟ ଚିନ୍ତାର କାରଣ ସାଜିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସ୍ଥିତି ସାଂଘାତିକ ହେବ ବୋଲି ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ସେପଟେ ଓଡ଼ିଶାରେ ମଧ୍ୟ ସପ୍ତାହେ ହେଲାଣି ନୂଆ କେସ୍ 200 ତଳକୁ ଖସିନି। 24 ଘଣ୍ଟାରେ 297 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ରାଜ୍ୟରେ ଏ ବର୍ଷ ସର୍ବାଧିକ ଦୈନିକ ସଂକ୍ରମଣ। କରୋନା ଗ୍ରାଫ ଉପରମୁହାଁ ହୋଇଥିବା ବେଳେ କେତେକ ଶିକ୍ଷାନୁଷ୍ଠାନ ପାଲଟିଛି ହଟସ୍ପଟ। ସ୍ଥିତିର ମୁକାବିଲା ପାଇଁ କୋଭିଡ କଟକଣା କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ସହ ଟିକାକରଣ ତ୍ୱରାନ୍ୱିତ ଉପରେ ଗୁରୁତ୍ୱ ଦିଆଯାଇଛି। ଏନେଇ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ମଧ୍ୟ ହୋଇଛି। ଗୁରୁବାରରୁ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଟିକାକରଣ ଆରମ୍ଭ ହୋଇଥିବା ବେଳେ ଏବେ ଦୈନିକ 2 ଲକ୍ଷ ଟିକାଦାନ ଟାର୍ଗେଟ ରଖାଯାଇଛି। ଅଧିକ ସଂକ୍ରମିତ ବାହାରୁଥିବା କଳାହାଣ୍ଡି, ଖୋର୍ଦ୍ଧା, ବଲାଙ୍ଗୀର, ନୂଆପଡ଼ା ଆଦି ଜିଲ୍ଲାକୁ ପ୍ରାଥମିକତା ଦିଆଯିବ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ।
ଏପ୍ରିଲ 1 ତାରିଖ ଠାରୁ 45 ବର୍ଷରୁ ଅଧିକା ବୟସ୍କ ବ୍ୟକ୍ତି ସମସ୍ତଙ୍କର ଟୀକାକରଣ କରାଯିବ। ସେମାନଙ୍କର ଟୀକାକରଣ ପାଇଁ ଆଗରୁ ଯେଉଁ କୋମର୍ବିଡ଼ିଟି ସାର୍ଟିଫିକେଟ୍ ଦରକାର ପଡ଼ିଥିଲା, ବର୍ତ୍ତମାନ ଆଉ ସେ କୋମର୍ବିଡ଼ିଟି ସାର୍ଟିଫିକେଟ୍ର କୌଣସି ଆବଶ୍ୟକତା ନାହିଁ। ସମସ୍ତଙ୍କର ଟୀକାକରଣ କରାଯିବ 45 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି।
ଗୁରୁବାରରୁ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଟିକାକରଣ ପାଇଁ ଅନଲାଇନ୍ ସହ ଅନସ୍ପଟ୍ ପଞ୍ଜୀକରଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜଧାନୀରେ ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କ ଟିକାଦାନକୁ ଗୁରୁତ୍ୱ ଦିଆଯାଇଛି। ମାଛ ମାଂସ ବ୍ୟବସାୟୀ, ଉଠା ଦୋକାନୀ, ବସ୍ ଓ ଅଟୋ ଡ୍ରାଇଭର, ସ୍କୁଲ କଲେଜ ଶିକ୍ଷକ, ସେଲୁନ୍, ହୋଟେଲ ରେଷ୍ଟୁରାଣ୍ଟ କର୍ମଚାରୀ ଏବଂ ସିକ୍ୟୁରିଟି ଗାର୍ଡଙ୍କୁ ଦିଆଯିବ ଟିକା। ଏଥିପାଇଁ 20,000ରୁ ଅଧିକ ଲୋକଙ୍କ ତାଲିକା ପ୍ରସ୍ତୁତ କରିଛି ଭୁବନେଶ୍ୱର ମହାନଗର ନିଗମ। ଭୁବନେଶ୍ୱର 24ଟି ସରକାରୀ ଏବଂ 31ଟି ପ୍ରାଇଭେଟ ହସ୍ପିଟାଲରେ ଟିକାକରଣ କରାଯିବ। 2 ସପ୍ତାହ ମଧ୍ୟରେ ଚିହ୍ନଟ ଲୋକଙ୍କ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଅନ୍ୟପଟେ ବିମାନବନ୍ଦରଗୁଡ଼ିକରେ କୋଭିଡ ନିୟମ କଡ଼ାକଡ଼ି କରିବାକୁ ଡିଜିସିଏର ଚିଠି ପରେ ଅଧିକ ତତ୍ପର ହୋଇଛନ୍ତି ବିମାନବନ୍ଦର କର୍ତ୍ତୃପକ୍ଷ। ବିମାନବନ୍ଦରରେ କୋଭିଡ ସଚେତନତା ସହ ଚେକିଂ ବି କଡ଼ାକଡ଼ି କରାଯାଇଛି।
ତ ଆମର ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ଯେତିକି ଅଛି, ସେଠି ଆଗରୁ ଆମେ ଟାର୍ଗେଟ୍ ଦେଇଥିଲୁ 100 ପର୍ ଡେ, ତାକୁ ଆମେ କାଲି ଡିସାଇଡ଼୍ କରିଛୁ 200 ପର୍ ଡେ ଅନ୍ ସବୁ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟିରେ। ତ ଆମର ଆଗରୁ ଜଣେ ଜଣେ ଭ୍ୟାକ୍ସିନେଟର ରହୁଥିଲେ, ଏବେ ଆମେ ଦୁଇ ଦୁଇଟା ଟିମ୍ କରୁଛୁ, ସୋ that ଦିନରେ ସେମାନେ ଆଟଲିଷ୍ଟ 200 କଭର କରିବେ।
Apart from your alerting the passengers also to wear the mask properly, to maintain physical distance. That is main things we are doing within the airport. Apart from, you might have seen the chairs and all you have made in such a way that person cannot sit side by side. We have put some kind of markings and all. Coordinate with the state police, we will see that. Inside we don't have any provision of fining them. You know that unless until the official comes, we cannot fine them.
ମାତ୍ର 3 ମାସ ସ୍ଥିତି ନିୟନ୍ତ୍ରଣରେ ରହିବା ପରେ ପୁଣି ଘାତକ ହେଉଛି ମହାମାରୀ କରୋନା। ତେଣୁ ଲୋକ ସାବଧାନ ରହିବା ସହ ଯୋଗ୍ୟ ବ୍ୟକ୍ତି ଟିକା ନେବାକୁ ସ୍ୱାସ୍ଥ୍ୟ ବିଭାଗ ଆହ୍ୱାନ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କରୋନା ମୁକାବିଲା ପାଇଁ କାଲିଠାରୁ ରାଜ୍ୟରେ ଲାଗୁ ହେବ ସରକାରଙ୍କ ଏପ୍ରିଲ ଗାଇଡଲାଇନ୍। ରାଜ୍ୟ କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ବିଶାଳ ଜନସମାବେଶକୁ ନିଷେଧ କରାଯାଇଥିବା ବେଳେ ସର୍ବାଧିକ 200 ଲୋକଙ୍କୁ ନେଇ ସର୍ତ୍ତମୂଳକ ଭାବେ ସଭା ହୋଇପାରିବ। କୋଭିଡ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବେ ଜିଲ୍ଲାପାଳ ଏବଂ କମିଶନର। ଆବଦ୍ଧ ଜାଗାରେ କ୍ଷମତାର 50% ଲୋକଙ୍କୁ ନେଇ ସଭା ହେବ। ସ୍କୁଲ ଖୋଲିବ କି ନାହିଁ ସେ ନେଇ ନିଷ୍ପତ୍ତି ନେବେ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗ। ପିପିଲି ଉପନିର୍ବାଚନ ଦୃଷ୍ଟିରୁ ରାଜନୈତିକ କାର୍ଯ୍ୟକ୍ରମକୁ ଅନୁମତି ଦିଆଯାଇଛି। ନିୟମ ମାନି ସର୍ବାଧିକ 200 ଲୋକଙ୍କୁ ନେଇ ରାଲି ହୋଇପାରିବ। ତେବେ ରାଜ୍ୟ କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି ଏସ୍ଆରସି ପ୍ରଦୀପ ଜେନା ଏବଂ କରୋନା ମୁକାବିଲା ପାଇଁ କାଲିଠାରୁ ରାଜ୍ୟରେ ଲାଗୁ ହେବ ସରକାରଙ୍କ ଏପ୍ରିଲ ଗାଇଡଲାଇନ୍।
ବିଶାଳ ଜନସମାବେଶକୁ ନିଷେଧ କରାଯାଇଥିବା ବେଳେ ସର୍ବାଧିକ 200 ଲୋକଙ୍କୁ ନେଇ ସର୍ତ୍ତମୂଳକ ଭାବେ ସଭା କରାଯାଇପାରିବ। ଆବଦ୍ଧ ଜାଗାରେ କ୍ଷମତାର 50% ଲୋକଙ୍କୁ ନେଇ ସଭା କରାଯିବ ଏବଂ ଅନ୍ୟପକ୍ଷରେ ଗଣଶିକ୍ଷା ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେବେ ସ୍କୁଲ ଖୋଲିବ କି ନାହିଁ। ସେପଟେ ଦେଶରେ 24 ଘଣ୍ଟାରେ କରୋନା ନେଲା 354 ଜଣଙ୍କ ଜୀବନ। ଏହାକୁ ମିଶାଇ କରୋନା ମୃତ୍ୟୁ ସଂଖ୍ୟା 1,62,468କୁ ବୃଦ୍ଧି ପାଇଛି। ଦିନକରେ 53,480 ଜଣ କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,21,49,335କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ ମୋଟରେ 5,52,566 ଥିବାବେଳେ ସୁସ୍ଥ ହୋଇଛନ୍ତି 1,14,34,301 ଜଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବରକୁ ଆସିବା। ପୁଣି ଥରେ ଘର କଳି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ ଲାଗିପାରିବ ନାହିଁ ବିଜୁ ପକ୍କା ଘର ଲୋଗୋ। କେନ୍ଦ୍ର ଏନେଇକି ରାଜ୍ୟକୁ ଜଣାଇବା ପରେ ବିଧାନସଭାରେ ହଙ୍ଗାମା। ବିଜେପି ଅଭିଯୋଗ କରିଛି ଯେ ପିଏମ୍ଏୱାଇରେ ଚଞ୍ଚକତା କରୁଛନ୍ତି ରାଜ୍ୟ ସରକାର। ଆଉ କଂଗ୍ରେସ କହିଛି ଉଭୟ ସରକାର ଶ୍ରେୟ ନେବାକୁ ବିଜୁବାବୁ ଓ ମୋଦିଙ୍କ ଲୋଗୋ ଲଗାଉଛନ୍ତି। ହେଲେ ଶାସକ ବିଜେଡି କହିଛି ଯୋଜନାରେ ରାଜ୍ୟର 40% ଅର୍ଥ ଖର୍ଚ୍ଚ ହେଉଛି, ତେଣୁ ବିଜୁବାବୁଙ୍କ ଲୋଗୋ ଲଗାଇବାରେ ଅସୁବିଧା କ'ଣ?
ପିଏମ୍ଏୱାଇ ଘରେ ଲାଗିପାରିବନି ବିଜୁ ପକ୍କା ଘର ଲୋଗୋ। ଲୋଗୋ ନ ଲଗାଇବା ପାଇଁ ରାଜ୍ୟକୁ ଜଣାଇଦେଲା କେନ୍ଦ୍ର। ଘର ଲୋଗୋକୁ ନେଇ ଜୋର ଧରିଲା ରାଜନୀତି। ରାଜ୍ୟକୁ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟର ଚିଠି ପରେ ଆରମ୍ଭ ହୋଇଛି ଘର କଳି। ଏଥିରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋଗୋ ଲଗାଯାଇପାରିବ ନାହିଁ। କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ହୋଇଥିବାରୁ କେବଳ ପିଏମ୍ ଆବାସ ଲୋଗୋ ହିଁ ଲାଗିବ। କେନ୍ଦ୍ରର ଚିଠିକୁ ନେଇ ଗୃହରେ ହଟ୍ଟଗୋଳ କରିଥିଲେ ବିଜେପି ବିଧାୟକ। ବିରୋଧୀ ଦଳ ନେତା ଅଭିଯୋଗ କରିଥିଲେ ବିଜୁ ପକ୍କାଘର ଲୋଗୋ ଲଗାଇ ରାଜ୍ୟ ସରକାର ଚଞ୍ଚକତା କରୁଛନ୍ତି। ଏହି ପିଏମ୍ଏୱାଇକୁ ହଡପ କରିବା ପାଇଁ ଉଦ୍ୟମ କରୁଛନ୍ତି। ଲୋଗୋକୁ ନେଇ ପଞ୍ଚାୟତିରାଜ ମନ୍ତ୍ରୀଙ୍କଠାରୁ ସ୍ପଷ୍ଟୀକରଣ ଦାବି କରିଥିଲା ବିଜେପି। ହେଲେ ପ୍ରସଙ୍ଗ ନୋଟ୍ କରିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ ବି ସନ୍ତୁଷ୍ଟ ହୋଇନଥିଲେ ବିରୋଧୀ। ସେପଟେ ଆବାସ ଯୋଜନାକୁ ନେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେ କହିଛନ୍ତି, ଇନ୍ଦିରା ଆବାସ ଯୋଜନାକୁ ପରିବର୍ତ୍ତନ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲେ। କଂଗ୍ରେସ ଯୋଜନା ଆରମ୍ଭ କରିଥିଲେ ମଧ୍ୟ ଇନ୍ଦିରା କିମ୍ବା ରାଜୀବଙ୍କ ଫଟୋ ଲଗାଇ ନଥିଲା। କିନ୍ତୁ ପିଏମ୍ଏୱାଇରେ ବିଜୁ ପକ୍କାଘର ମିଶାଇ ବିଜୁ ଏବଂ ମୋଦିଙ୍କ ଫଟୋ ମରାଯାଉଛି।
ତାକୁ କୌଣସି ପରିସ୍ଥିତିରେ ଲୋଗୋ ଓଡ଼ିଶା ସରକାର ଲଗେଇ ପାରିବ ନାହିଁ ଯେ ବିଜୁ ପକ୍କା ଘର ଯୋଜନାର ଲୋଗୋ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଲୋଗୋ ଯେଉଁ ୱେବସାଇଟ୍ରେ ଅଛି ତାକୁ ଡାଉନଲୋଡ୍ କରି ଲଗାଅ ବୋଲି ସିଧା ସିଧା ଡିରେକ୍ସନ ଦେଇଛନ୍ତି।
କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟଙ୍କର କୌଣସି ନୈତିକତା ଅଧିକାର ନାହିଁ କାହାର ଫଟୋ ମାରିବା ପାଇଁ। ଇଏ କାହା ବାପା ପୈତୃକ ସମ୍ପତ୍ତିରେ ହଉନି, ଇଏ ଜନସାଧାରଣଙ୍କ ଟ୍ୟାକ୍ସ ରହୁଛି।
ହେଲେ ଗୃହରେ ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର କହିଥିଲେ ଯେ 3 ବର୍ଷରେ ରାଜ୍ୟରେ ଆବାସ ଯୋଜନାରେ ଖର୍ଚ୍ଚ ହୋଇଥିଲା 12,000 କୋଟି। ସେଥିରୁ ପ୍ରୋତ୍ସାହନ ରାଶି ସହିତ ରାଜ୍ୟ ଦେଇଛି 6,000 କୋଟି। ତେଣୁ ରାଜ୍ୟ ସରକାର ଅଧା ଟଙ୍କା ଦେଇଥିବା କଥା ମେନସନ୍ କରାଯାଉ। ଆଉ ଗୃହ ବାହାରେ ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି ଯେ ପିଏମ୍ଏୱାଇରେ ରାଜ୍ୟ ସରକାରଙ୍କ ଅଂଶଧନ ଅଛି। ବିଜୁ ପକ୍କାଘର ଯୋଜନାରେ ଖର୍ଚ୍ଚ ହେଉଥିବା ଅର୍ଥ ଏବେ ପିଏମ୍ଏୱାଇରେ ଖର୍ଚ୍ଚ ହେଉଛି। ଗ୍ରାମୀଣ ଗୃହ ନିର୍ମାଣ କ୍ଷେତ୍ରରେ ଓଡ଼ିଶା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ପୂର୍ବରୁ ଗୃହ ନିର୍ମାଣ ଯୋଜନାରେ କେନ୍ଦ୍ର ଏବଂ ରାଜ୍ୟର ସେୟାର ଥିଲା 90-10, ହେଲେ ଏବେ ତାହା 60-40 ହୋଇଛି। ଇନିସିଏଟିଭ୍, ଆଡମିନିଷ୍ଟ୍ରେଟିଭ୍ ସପୋର୍ଟ ଏବଂ ସୁପରଭିଜନ ପାଇଁ ସବୁ ଅର୍ଥ ରାଜ୍ୟ ଦେଉଛି। ଓଡ଼ିଶାବାସୀଙ୍କ ଟଙ୍କା ଖର୍ଚ୍ଚ ହେଉଥିବାରୁ ବିଜୁ ପକ୍କାଘର ଲୋଗୋ ଲଗାଯିବାରେ ଅସୁବିଧା କେଉଁଠି?
ଲୋଗୋକୁ ଧରି ବସିଥାନ୍ତୁ। ଆମେ ଲୋକଙ୍କ କେମିତି ଗ୍ରାମୀଣ ଲୋକମାନେ ଯେଉଁମାନେ ଚାଳଘର ଅଛି କି ଯେଉଁମାନେ ଅଛି, ଯେଉଁମାନେ ବଞ୍ଚିତ ହୋଇଛନ୍ତି କିମ୍ବା ଯେଉଁମାନଙ୍କର ଯୋଗ୍ୟ ସେମାନେ ପାଆନ୍ତୁ।
ଭାବରେ ଓଡ଼ିଶାବାସୀଙ୍କର ହକ୍ ଅଛି, ରାଜ୍ୟ ସରକାରଙ୍କର ହକ୍ ଅଛି, ସେ ଯୋଜନାକୁ ସମ୍ପୂର୍ଣ୍ଣ ରୂପେ ନିଜ ନାଁରେ କରାଯାଉ ନାହିଁ, ବରଂ ତା ସହିତ ମିଶାଇକି ବିଜୁ ପକ୍କାଘର ଯୋଜନା ନାମରେ ନାମିତ କରାଯାଇଛି।
ଆବାସ ଯୋଜନା ଲୋଗୋକୁ ନେଇ ପୂର୍ବରୁ ବିଜେପି ବିଜେଡି ମୁହାଁମୁହିଁ ହୋଇଥିଲେ। ବିବାଦ ତେଜିବା ପରେ ରାଜ୍ୟ ସରକାର ଆବାସ ହିତାଧିକାରୀଙ୍କ ଘରେ ପ୍ର ଆ ଜୋ ଏବଂ ବିଜୁ ପକ୍କାଘର ଲେଖୁଥିଲେ। ହେଲେ କେନ୍ଦ୍ରର ଚିଠି ପରେ ଏବେ ରାଜ୍ୟର ପଦକ୍ଷେପ ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବରକୁ ଆସିବା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଆଜି ରାଜଧାନୀ ଭାଙ୍ଗିଛି ସବୁ ରେକର୍ଡ। 44.2 ଡିଗ୍ରୀ ସହ ଭୁବନେଶ୍ୱର ପାଲଟିଛି ବିଶ୍ୱର ସବୁଠୁ ଉତ୍ତପ୍ତ ସହର। ଏଥିସହ 13ଟି ସହରର ତାପମାତ୍ରା 41 ଡିଗ୍ରୀ ଉପରେ ଅଛି। ଭୁବନେଶ୍ୱର ତଳକୁ ବାରିପଦାର ତାପମାତ୍ରା ରହିଛି 43.6 ଡିଗ୍ରୀ।
ବାଲେଶ୍ୱର ତାପମାତ୍ରା 43 ଡିଗ୍ରୀ, ଚାନ୍ଦବାଲିର 42.6 ଡିଗ୍ରୀ, ତାଳଚେରର ତାପମାତ୍ରା 42.5 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହ ମାଲକାନଗିରି, ଗଜପତି ଏବଂ ବୌଦ୍ଧରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଅନୁଗୁଳରେ 41.7 ଡିଗ୍ରୀ, ବଲାଙ୍ଗୀର ଓ ଭବାନୀପାଟଣାରେ 41.5 ଡିଗ୍ରୀ ଏବଂ ଟିଟଲାଗଡ଼ ଓ ନୟାଗଡ଼ରେ ତାପମାତ୍ରା 41.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ତାତିର ଥାର୍ଡ ଡିଗ୍ରୀ କଲବଲ କରୁଛି ଖରା। 10ଟା ପରେ ଘରୁ ବାହାରିଲେ ଜଳିଯାଉଛି ଦେହ। ଆଜି ପୁଣି 21 ଜିଲ୍ଲାକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏପ୍ରିଲ 3 ପରେ ପାଗରେ ପରିବର୍ତ୍ତନ ହୋଇପାରେ ବୋଲି ଅନୁମାନ କରାଯାଇଛି।
ତାତିର ରାଜୁତି, ଜଳୁଛି ଓଡ଼ିଶା। 21 ଜିଲ୍ଲାକୁ ହିଟ୍ ଆଲର୍ଟ। ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ଆଲର୍ଟ ଜାରି। ସେ 21 ଜିଲ୍ଲା ହେଲା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର। ପାଣିପାଗ ବିଭାଗ କହିଛି, ଆଗାମୀ 3 ଦିନ ଗରମ ଗୁଳୁଗୁଳିରେ ସିଝିବ ଏହି 21 ଜିଲ୍ଲା। ବୃଦ୍ଧ ବୃଦ୍ଧା, ଛୋଟ ପିଲା ଖରାକୁ ନ ବାହାରିବା ପାଇଁ ସତର୍କ କରାଇ ଦିଆଯାଇଛି।
लास्ट 24 आवर्स में हमारा बारीपदा में 44.6 हीट वेव कंडीशन का साथ साथ आइसोलेटेड सीवियर हीट वेव भी होने का चांसेस है आज एंड कल, मीन्स 31st and 1st April, means अगला 2 दिन तक। Mainly most of the districts में ही हमारा हीट वेव वार्निंग है।
ମଙ୍ଗଳବାର ବାରିପଦା ପାଲଟିଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। 44 ଡିଗ୍ରୀ ଉପରେ ତାପମାତ୍ରା। ଖାଲି ରାଜ୍ୟ ନୁହେଁ, ବାରିପଦା ବିଶ୍ୱର ସର୍ବାଧିକ ଉତ୍ତପ୍ତ ସହର ବୋଲି କୁହାଯାଉଛି। ଦିନ 10ଟା ପରେ ରାସ୍ତାଘାଟ ହୋଇଯାଉଛି ଖାଁ ଖାଁ। ପଥଚାରୀ, ଯାନବାହନ ଚାଳକଠାରୁ ଆରମ୍ଭ କରି ଉଠା ବ୍ୟବସାୟୀ ଗରମରେ ହେଉଛନ୍ତି କଲବଲ। ପଇଡ଼, ସରବତ ଓ ଥଣ୍ଡା ପାନୀୟ ଦୋକାନରେ ଲାଗୁଛି ଭିଡ଼। ଗ୍ରୀଷ୍ମ ପ୍ରବାହ ବଢ଼ୁଥିବାରୁ ମାଇକ୍ରେ ପ୍ରଚାର କରି ଲୋକଙ୍କୁ ସତର୍କ କରୁଛି ପ୍ରଶାସନ। ସରକାରୀ ମେଡିକାଲରେ ଖୋଲାଯାଇଛି ସ୍ୱତନ୍ତ୍ର ଅଂଶୁଘାତ ୱାର୍ଡ।
ବାରିପଦା ବର୍ତ୍ତମାନ ହଟ୍ ଚେମ୍ବର ଉପରେ ରହିଛି ବର୍ତ୍ତମାନ। କାହିଁକି ରହିଛି ଏଠି ନା ବିଭିନ୍ନ ପ୍ରକାର ସବୁ ଗଛ ଫଛ ସବୁ କାଟି ଦେଉଛନ୍ତି, ଆଉ ସବୁ ମାନେ ନୂଆ ନୂଆ ସବୁ ରାସ୍ତାଘାଟ କାମ ଚାଲିଛି। ଏଗୁଡ଼ା ସବୁ ତାର ପ୍ରଭାବଟା ଏ ଉପରେ ପଡ଼ିଛି। ଜଙ୍ଗଲ ଫଙ୍ଗଲ ନିଆଁ ଲାଗୁଛି, ଏଗୁଡ଼ା ସବୁ ପାଇଁ ଏଇଟା ବାରିପଦା ଉପରେ ବର୍ତ୍ତମାନ ପ୍ରଭାବ ପଡ଼ୁଛି।
ସବୁ ପ୍ରିପାରେଟରୀ ଆରେଞ୍ଜମେଣ୍ଟ ସରିଛି। ଯେତେ ପ୍ରକାରର ମାଇକିଂ ହେଇପାରିବ, ଲୋକଙ୍କୁ ମେସେଜ ଦିଆଯାଇପାରିବ, ଆଲର୍ଟ କରାଯାଇପାରିବ, କେମିତି ସ୍ୱଚ୍ଛ ବାତାବରଣରେ ପାନୀୟ ଜଳ ଲୋକଙ୍କୁ ଥଣ୍ଡା ପାନୀୟ ଜଳ ଦିଆଯାଇପାରିବ ଏବଂ ଯାତାୟାତ ସମୟରେ ଟ୍ରାନ୍ସପୋର୍ଟରେ ସେମାନେ ବସ୍ କିମ୍ବା ଅନ୍ୟାନ୍ୟ ଜାଗାରେ ସେମାନେ ଥଣ୍ଡା ପାନୀୟ ରଖିବେ ଏବଂ ତାଙ୍କର ଫାର୍ଷ୍ଟ ଏଡ୍ କିଟ୍ ବି ରଖିପାରିବେ। ଏସବୁ ଜିନିଷକୁ ଧ୍ୟାନ ଦିଆଯାଉଛି।
ସୁବର୍ଣ୍ଣପୁର ଜିଲ୍ଲା ବି ଜଳୁଛି। ପାରଦ ଡେଇଁଛି 42 ଡିଗ୍ରୀ। ରାତିର ତାପମାତ୍ରା ବି 30 ତଳକୁ ଖସୁନି। ଡହ ଡହ ଖରାରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ବୌଦ୍ଧରେ ଅସମ୍ଭାଳ ତାତି। ଲଗାତାର 3 ଦିନ ହେଲାଣି ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଗ୍ରୀଷ୍ମ ସ୍ଥିତିର ମୁକାବିଲା ପାଇଁ ସମସ୍ତ ବିଭାଗକୁ ସତର୍କ କରିଦିଆଯାଇଛି। ଲୋକଙ୍କୁ ସଚେତନ କରାଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ।
ମାର୍ଚ୍ଚ ମାସେ ବି 40 ଡିଗ୍ରୀ ଉପରେ ଟେମ୍ପରେଚର ରହୁଛେ। ଏପଟେ କରୋନା ଭୟ ଆଉ ଖରାର ଦାଉ କେହି ବି ଘରୁ ବାହାରବାରକେ ସମସ୍ତେ ଡରୁଛନ୍।
ମଝିରେ ଟିକେ ମେଘୁଆ ପାଗ ଲାଗି କମିଥିଲା, ବଟ୍ ଏଇ 3-4 ଦିନ ଭିତରେ 40-42 ଡିଗ୍ରୀ ଉପରେ ଟେମ୍ପରେଚର ଥିବା ଆଉ ରାସ୍ତାଘାଟ ଖାଁ ଖାଁ ଜଣାପଡ଼ୁଛି। ଲୋକମାନେ ପ୍ରାୟ ନାଇଁ ବାହାରବାକେ, ଯେ ଅତି ଏମର୍ଜେନ୍ସି ପଡ଼ିଲେ, ଜରୁରୀ ପଡ଼ିଲେ ଯାଇକି ଲୋକମାନେ ବାହାରକେ ବାହାରିକି ତାଙ୍କ କାମ କରୁଛନ୍।
ଲୋକଙ୍କ ଭିତରେ ସଚେତନତା ହେଉଛି ବହୁତ ଜରୁରୀ। ଆଉ ହସ୍ପିଟାଲରେ ତ ଆମେ ପୁରା ରେଡ଼ି ହେଇକି ଅଛୁ, ରେଡ଼ିନେସ୍ରେ ଅଛୁ, କିଛି ପ୍ରୋବ୍ଲେମ୍ ନାହିଁ। ସବୁ ହସ୍ପିଟାଲ ଗୁଡ଼ାକ ଆମର ୱେଲ୍ ଇକ୍ୱିପ୍ଡ ସେ ସନଷ୍ଟ୍ରୋକକୁ ଫେସ୍ କରିବା ପାଇଁ। ସେ ଜିନିଷ ଗୁଡ଼ାକ ଲୋକଙ୍କ ଭିତରେ ସଚେତନତା ଆସିଗଲାଣି, ତଥାପି ଆମେ ଲୋକଙ୍କୁ ଆହୁରି ଆୱେର୍ କରାଉଛୁ।
ପାଣିପାଗ ବିଭାଗ ଅନୁମାନ କରିଛି ଯେ ଏପ୍ରିଲ 3 ତାରିଖ ପରେ ପାଗରେ ଘଟିପାରେ ପରିବର୍ତ୍ତନ। କିଛି ସ୍ଥାନରେ କାଳବୈଶାଖୀ ବର୍ଷା ତାତିରୁ ଦେଇପାରେ ତ୍ରାହି। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ସୁନ୍ଦରଗଡ଼ରୁ ସୁଜିତ ଶାହ, ବୌଦ୍ଧରୁ ଶାଶ୍ୱତ ଦାସ ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ପୁରୀର ଅଭାବନୀୟ ଘଟଣା, ସ୍କୁଲ ହତାରେ ଛୁରାମାଡ଼, ତା ପୁଣି ପିଲାଙ୍କ ଭିତରେ। ଜଣେ ଛାତ୍ରକୁ ମାଡ଼ି ବସି ଛୁରାମାଡ଼ କରିଛନ୍ତି ଆଉ 2 ଜଣ ଛାତ୍ର। ଗୁରୁତର ଅବସ୍ଥାରେ ଛାତ୍ରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ 2 ଛାତ୍ରଙ୍କୁ ଅଟକ ରଖିଛି କୁମ୍ଭାରପଡ଼ା ଥାନା ପୋଲିସ। ଦୁହିଁଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଛି।
ସ୍କୁଲରେ ଜଘନ୍ୟ କାଣ୍ଡ।
ଛାତ୍ରଙ୍କୁ ଛୁରାମାଡ଼। ପୁରୀ ଗୁଣ୍ଡିଚା ମନ୍ଦିର ପାଖ ଭୋଳାନାଥ ବିଦ୍ୟାପୀଠରେ ଘଟିଛି ଏହି ଅଭାବନୀୟ ଘଟଣା। ଜଣେ ନବମ ଶ୍ରେଣୀ ଛାତ୍ରଙ୍କୁ ଛୁରାମାଡ଼ କରି ଆହତ କରିଛନ୍ତି ନବମ ଶ୍ରେଣୀରେ ପଢୁଥିବା ଆଉ ଦୁଇ ଜଣ ଛାତ୍ର। ଆହତ ଛାତ୍ରଙ୍କୁ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଆକ୍ରମଣକାରୀ ଦୁଇ ଛାତ୍ରଙ୍କୁ ଥାନାକୁ ଆଣି ପଚରାଉଚରା କରିଛି କୁମ୍ଭାରପଡ଼ା ଥାନା ପୋଲିସ। ସ୍କୁଲ ପକ୍ଷରୁ ଥାନାରେ ଅଭିଯୋଗ କରାଯିବା ପରେ ପୋଲିସ ମାମଲା ରୁଜୁ କରିଛି। ଅଭିଯୋଗ ଅନୁଯାୟୀ ପୂର୍ବ ଗଣ୍ଡଗୋଳର ପ୍ରତିଶୋଧ ନେବା ପାଇଁ ବୁଧବାର ସକାଳ 9:30ରେ ଦୁଇ ଛାତ୍ର ଅନ୍ୟ ଜଣେ ଛାତ୍ରଙ୍କୁ ସ୍କୁଲ ଫାଟକ ଯାଏଁ ଘୋଷାଡ଼ି ଘୋଷାଡ଼ି ଆଣିଥିଲେ। ତାଙ୍କୁ ତଳେ ପକାଇ ବାମ ହାତକୁ ପେନସିଲ କଟା ଛୁରୀରେ ବାରମ୍ବାର ଆଘାତ କରିଥିଲେ।
ଗୋଟେ ସାଙ୍ଗ ପିଲାଟେ, ତାକୁ ସେ କ'ଣ ହେଇଛନ୍ତି ମୁଁ ତ ଜାଣିନି। ଛୁଟି ସମୟରେ ଯାଉଛନ୍ତି ଗେଟ୍ ପାଖରେ, ଆଉ ତୁ ତାକୁ ଧର, ସେ ଧରିଲା, ଇଏ ତା ହାତ କାଟିଦେଲା। ସେ ଆମ ସାଙ୍ଗ ହେଇକି ଗୋଟିଏ କ୍ଲାସରେ ପଢୁଛନ୍ତି।
ଇଏ ସ୍କୁଲକୁ ଯାଇଥିଲେ, ସବୁଦିନ ସ୍କୁଲକୁ ଯାଆନ୍ତି। ସ୍କୁଲରେ କ'ଣ ପଢ଼ାପଢ଼ି ହୁଏ କ'ଣ ନାହିଁ, ପିଲାମାନେ ତ ଖେଳା ଖେଳି କରନ୍ତି, ତାଙ୍କ ତାଙ୍କ ଭିତରେ କ'ଣ ମରାମରି ହେଇଯାଇଛନ୍ତି।
ପ୍ରଶ୍ନ ଉଠୁଛି, ପିଲାଏ ଏଭଳି କାଣ୍ଡ ଭିଆଉଥିବା ବେଳେ ସ୍କୁଲର ଶିକ୍ଷକମାନେ କ'ଣ କରୁଥିଲେ? ତା ଛଡ଼ା ସ୍କୁଲକୁ ପିଲାମାନେ ଛୁରୀ ଆଣୁଛନ୍ତି କିଭଳି? ସ୍କୁଲରେ ପ୍ରବେଶ ପୂର୍ବରୁ କାହିଁକି ସେମାନଙ୍କୁ ଯାଞ୍ଚ କରାଯାଉନାହିଁ? ସ୍କୁଲ କ୍ୟାମ୍ପସରେ ପିଲାଙ୍କ ଭିତରେ ଛୁରା ମାଡ଼ ଅତି ସାଂଘାତିକ ଘଟଣା। ଏଥିପାଇଁ ସ୍କୁଲ କର୍ତ୍ତୃପକ୍ଷ କାହିଁକି ଉତ୍ତରଦାୟୀ ରହିବେନି? ଭବିଷ୍ୟତରେ ଯେମିତି ଏଭଳି କାଣ୍ଡ ନ ଘଟେ ତା ପାଇଁ କିଏ ଗ୍ୟାରେଣ୍ଟି ଦେବ?
ସ୍କୁଲ କ୍ୟାମ୍ପସ ଭିତରେ ହେଇନାହିଁ, ସ୍କୁଲ କ୍ୟାମ୍ପସର ବାହାରେ ହେଇଛି, ଗେଟ୍ ବାହାରେ ହେଇଛି ଏ ଘଟଣା। ଆଉ ସେ ପିଲାଙ୍କ ଭିତରେ କ'ଣ ଟିକେ ଏନିମିଟି ଥିଲା ବୋଧେ, ସେମାନେ ଗଣ୍ଡଗୋଳ କରିଛନ୍ତି ଗେଟ୍ ବାହାରେ। ମୋର ପୋଲିସ ସହିତ କିଛି ଆଲୋଚନା ହେଇନାହିଁ। ମୁଁ ଜଷ୍ଟ ପିଲାମାନଙ୍କୁ ଖାଲି ଜଷ୍ଟ ପୋଲିସ ସହିତ, ପୋଲିସ ମୋତେ ଯାହା ପଚାରିଲେ ସେତିକି ମୁଁ କେବଳ କହିଛି।
ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା। ସ୍କୁଲ ଭିତରେ ପିଲାଙ୍କ ଭିତରେ ହୋଇଥିଲା ଛୁରାମାଡ଼। କାହିଁକି ପିଲାଙ୍କ ଭିତରେ ଜାଗ୍ରତ ହେଉଛି ହିଂସ୍ର ମାନସିକତା? ନୈତିକ ଶିକ୍ଷା ଓ ଆଦର୍ଶ ଆଚରଣ ସଂହିତା ନେଇ ଶିକ୍ଷାଦାନରେ ଅବହେଳା କରାଯାଉଛି କି? ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକରେ ପୁଣି ଗନ୍ ଡିଲ୍ ଏବଂ ଏଥର ବନ୍ଧୁକ କାରବାରରେ ଟିଟୋ ଗ୍ୟାଙ୍ଗ ସଦସ୍ୟଙ୍କ ସମ୍ପୃକ୍ତି। ଚାଉଳିଆଗଞ୍ଜ ଅଞ୍ଚଳରେ ବନ୍ଧୁକ କାରବାର ଚାଲିଥିବା ବେଳେ 7 ବନ୍ଧୁକ ସହ 7 ଅପରାଧୀଙ୍କୁ କାବୁ କରିଛି ପୋଲିସ। ଜବତ କରିଛି 65 ରାଉଣ୍ଡ ଗୁଳି। ଗିରଫଙ୍କ ମଧ୍ୟରେ ରହିଛି ଟିଟୋ ଗ୍ୟାଙ୍ଗର ପ୍ରମୁଖ ସଦସ୍ୟ ତଥା ଗ୍ୟାଙ୍ଗଷ୍ଟର ସୁଲେମାନ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ବିଜୟ ନାୟକ।
କଟକ ମଧୁପାଟଣା ଅଞ୍ଚଳରୁ 4ଟି ବନ୍ଧୁକ ଜବତ ହେବାର ସପ୍ତାହେ ବିତି ନାହିଁ, ପୁଣି ଥରେ ଆଉ ଏକ ବଡ଼ ଧରଣର ଅସ୍ତ୍ରଶସ୍ତ୍ର କାରବାରର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଚାଉଳିଆଗଞ୍ଜ କାଳିଆବୁଦା ନିକଟସ୍ଥ ଏକ ପଡ଼ିଆରେ ବନ୍ଧୁକ ଡିଲ୍ ଚାଲିଥିବା ବେଳେ ରେଡ୍ କରିଥିଲା ପୋଲିସ। ବନ୍ଧୁକ କାରବାରରେ ସମ୍ପୃକ୍ତ 7 ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 7ଟି ବନ୍ଧୁକ ଓ 65 ରାଉଣ୍ଡ ଗୁଳି ଜବତ କରିଛି କମିଶନରେଟ୍ ପୋଲିସ। ଗିରଫଙ୍କ ଭିତରେ ଅଛନ୍ତି ଦୁଇ କୁଖ୍ୟାତ ଅପରାଧୀ ଜଗନ୍ନାଥ ଦାସ ଓ ବିଜୟ ନାୟକ।
ଏ 7 ଜଣ ଯାଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ ରହିଛି। ଏ 7 ଜଣଙ୍କୁ ଆମେ ଗିରଫ କରିଛୁ। ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ, ଜଗା ଆଲିଆସ ଜଗନ୍ନାଥ ଦାସ ନାଁରେ ପ୍ରାୟ 15 ଗୋଟି କେସ୍ ରହିଛି। ବିଶେଷ କରି କଟକରେ ରହିଛି, ଭଦ୍ରକରେ ରହିଛି, କେନ୍ଦ୍ରାପଡ଼ାରେ ରହିଛି, ଯାଜପୁରରେ ରହିଛି।
ଗିରଫ ଜଗନ୍ନାଥ ଦାସ ଓରଫ ଜଗା ହେଉଛି ଏହି ଗ୍ୟାଙ୍ଗର କିଙ୍ଗପିନ୍। ପୂର୍ବରୁ ବେଆଇନ ବନ୍ଧୁକ କାରବାର କରୁଥିବା ଜଗା ଏଥର ଏହି ବଡ଼ ଡିଲ୍ ପାଇଁ ଜାମିନରେ ଥିବା ଗ୍ୟାଙ୍ଗଷ୍ଟର ସୁଲେମାନ ହତ୍ୟାକାଣ୍ଡର ଅଭିଯୁକ୍ତ ବିଜୟ ନାୟକକୁ ସାଥୀ କରିଥିଲା। ପ୍ରଥମେ ବନ୍ଧୁକ କିଣିବା ପାଇଁ ରଖୁଥିଲା ଅର୍ଡର। ମୁଙ୍ଗେରରୁ ବନ୍ଧୁକ ଆଣି ସପ୍ଲାଏ କରିବାକୁ ଯୋଜନା କରିଥିଲା। ବନ୍ଧୁକ ସପ୍ଲାଏ ପାଇଁ ପ୍ଲାନ୍ ଚାଲିଥିବା ବେଳେ ଜଗା, ବିଜୟ ଓ ତାର 5 ଜଣ ସହଯୋଗୀ ପଡ଼ିଛନ୍ତି ପୋଲିସ ଜାଲରେ। ଏମାନେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଅଞ୍ଚଳରେ ପୂର୍ବରୁ ଅନେକ ଥର ବନ୍ଧୁକ କାରବାର କରିଛନ୍ତି। ଜଗା ଓ ବିଜୟକୁ ରିମାଣ୍ଡରେ ଆଣି ଅଧିକ ଜେରା କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
କାଳିଆବୋଦା ମଠ ପାଖ ଯେଉଁ ପଡ଼ିଆ ରହିଛି, ଗୁରୁକ୍ଷେତ୍ର ଫିଲ୍ଡ, ସେଇ ପାଖ ଅଞ୍ଚଳରେ ସେଠି ଚଢ଼ଉ କରି ଏଇ ଯେଉଁ ଡିଲ୍ ହେଉଥିଲା, ସେଇ ସମୟରେ 7 ଜଣ ଅପରାଧୀଙ୍କୁ ଗିରଫ କରିଥିଲେ। ସେମାନଙ୍କ ପାଖରୁ ସର୍ବମୋଟ 7ଟି ବନ୍ଧୁକ।
ପ୍ରତିଥର ଭଳି ଏହି ବେଆଇନ ଅସ୍ତ୍ରଶସ୍ତ୍ର କାରବାର ଲିଙ୍କ ମୁଙ୍ଗେର ସହିତ ରହିଥିବା ସ୍ପଷ୍ଟ ହୋଇଛି। ଏଥର ଟିଟୋ ଗ୍ୟାଙ୍ଗର ସଦସ୍ୟଙ୍କ ସମ୍ପୃକ୍ତି ଜଣାପଡ଼ିବା ପରେ ପୋଲିସ ପାଇଁ ବଢ଼ିଛି ମୁଣ୍ଡବ୍ୟଥା। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଉ ରହିବନି ବିଷମତା। ସରକାରୀ ସ୍କୁଲରୁ ପାସ୍ ଆଉଟ୍ ପିଲା ଇଞ୍ଜିନିୟରିଂ ଏବଂ ମେଡିକାଲ କଲେଜରେ ପାଇବେ ସିଟ୍। ଏଥିପାଇଁ 15% ସଂରକ୍ଷଣ ବ୍ୟବସ୍ଥା ଲାଗୁ କଲେ ରାଜ୍ୟ ସରକାର। ପ୍ରଥମେ କ୍ୟାବିନେଟ୍, ପରେ ବିଧାନସଭାରେ ସଂକଳ୍ପ ପାରିତ ହେବା ପରେ ଏବେ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ।
ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ପ୍ରୋତ୍ସାହନ। ସରକାରୀ ସ୍କୁଲରେ ପଢ଼ୁଥିବା ପିଲାଙ୍କ ପାଇଁ ବୈଷୟିକ ଶିକ୍ଷା ପାଠ୍ୟକ୍ରମରେ ସଂରକ୍ଷଣ। ମେଡିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ 15% ସ୍ଥାନ ସଂରକ୍ଷଣ। ପ୍ରଥମେ କ୍ୟାବିନେଟରେ ମଞ୍ଜୁର, ପରେ ବିଧାନସଭାରେ ସଂକଳ୍ପ ପାରିତ, ଆଉ ଏବେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ। ସରକାରୀ ହାଇସ୍କୁଲରୁ ପାସ୍ ଆଉଟ୍ ପରେ ଛାତ୍ରଛାତ୍ରୀଙ୍କ ପାଇଁ ସରକାରୀ ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ 15% ସ୍ଥାନ ସଂରକ୍ଷଣ ରହିବ। ଏହାଦ୍ୱାରା ସରକାରୀ ସ୍କୁଲରେ ପଢ଼ିବା ପାଇଁ ପିଲାଙ୍କ ଭିତରେ ଆଗ୍ରହ ପ୍ରକାଶ ପାଇବ ବୋଲି ବିଭାଗ ଆଶା ରଖିଛି। ସରକାରୀ ସ୍କୁଲରେ ପାଠପଢ଼ା ପାଇଁ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଏହାଦ୍ୱାରା ସରକାରୀ ସ୍କୁଲରେ ପିଲାଙ୍କ ସଂଖ୍ୟା ବଢ଼ିବା ସହିତ ଗରିବ ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ।
ଏଇଟା କରିବା ଦ୍ୱାରା ଆମ ପିଲାମାନେ ତ ଯାଇକି ଚାନ୍ସ ପାଇବେ, ଯେତିକି ମାର୍କ ରଖିଥିବେ ସେଇ ବେସିସ୍ ତାଠାରୁ ଯେଉଁ କୋଟାଟା ରହିଲା ପାଇବେ। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏଇଟା ହବ ଯେ ପିଲାମାନେ ଅଧିକ ସଂଖ୍ୟକ ପିଲା ସଂଖ୍ୟା ବୃଦ୍ଧି ପାଇବ, ଗାର୍ଡ଼ିଆନ ମାନେ ସେମାନେ ସବୁ ଆଟ୍ରାକ୍ଟ ହେବେ ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାମାନଙ୍କୁ ପଢ଼ାଇବା ପାଇଁ।
ଏବେ ଏଇସବୁ ଯେ ନିଷ୍ପତ୍ତିଟା ନିଆଯାଇଛି, ଯାହାଫଳରେ ବହୁତ ପିଲା ଆକୃଷ୍ଟ ହେବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବା ପାଇଁ। ତା ଛଡ଼ା ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ଯେ ଭାବୁଥିଲେ ଆମେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛୁ ବୋଲି ଆମକୁ ଭଲକିନା ଫେସିଲିଟି କିଛି ମିଳୁନି, ସେଟା ଏବେ ତାଙ୍କୁ ସେମାନେ ବି ଖୁସି ହେବେ।
ସରକାରୀ ସ୍କୁଲରେ ପଢ଼ୁଥିବା ପିଲାଏ ପ୍ରବେଶିକାରେ ଭଲ ର୍ୟାଙ୍କ ପାଉନଥିବାରୁ ଖର୍ଚ୍ଚବହୁଳ ଇଞ୍ଜିନିୟରିଂ ଓ ମେଡିକାଲ ପାଠ୍ୟକ୍ରମରୁ ବଞ୍ଚିତ ହେଉଥିଲେ। 15%ର ସଂରକ୍ଷଣ ଲାଗୁ ହେଲେ ସେମାନେ ଭଲ ର୍ୟାଙ୍କ ପାଇବା ସହ ସରକାରୀ ଇଞ୍ଜିନିୟରିଂ ଓ ମେଡିକାଲ କଲେଜରେ ପଢ଼ିବାର ସୁଯୋଗ ପାଇପାରିବେ।
ଏଇଟା ସରକାରଙ୍କ ବହୁତ ଭଲ ପଦକ୍ଷେପ। ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ଘରୋଇ ଶିକ୍ଷାନୁଷ୍ଠାନକୁ ଯାଉଛନ୍ତି ଇଂଲିଶ ମିଡ଼ିୟମ ପାଠ ପଢ଼ିବା ପାଇଁ, ଯାହାଫଳରେ କି ବର୍ତ୍ତମାନ ଆମର ସରକାରୀ ସ୍କୁଲରେ ଶ୍ରେଣୀ କକ୍ଷରେ ଉପସ୍ଥାପନ ମାନେ ବହୁତ କମ୍ ସଂଖ୍ୟା ପିଲା ହେଉଛନ୍ତି।
ସରକାରୀ ସ୍କୁଲରୁ ପାସ୍ ଆଉଟ୍ ପିଲାଙ୍କୁ ମେଡିକାଲ ଓ ଇଞ୍ଜିନିୟରିଂରେ ସ୍ଥାନ ସଂରକ୍ଷଣ ନେଇ ଗତବର୍ଷ ଡିସେମ୍ବରରେ ନିଷ୍ପତ୍ତି ନେଇଥିଲା କ୍ୟାବିନେଟ୍। ଏହାପରେ ଜଷ୍ଟିସ୍ ଏ କେ ମିଶ୍ରଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇ ସଂରକ୍ଷଣର ରୂପରେଖ ସ୍ଥିର କରାଯାଇଥିଲା। ଏହାପରେ ବିଧାନସଭାରେ ଗୃହୀତ ହୋଇଥିଲା ସଂକଳ୍ପ, ଯେଉଁ ସଂକଳ୍ପରେ ଉଲ୍ଲେଖ କରାଯାଇଥିଲା ଯେ ନିଟ୍ ଏବଂ ଜେଇ ପ୍ରବେଶିକା ପ୍ରଚଳନ ପରେ ସରକାରୀ ସ୍କୁଲରେ ପିଲାଙ୍କ ସଂଖ୍ୟା ହ୍ରାସ ପାଇଛି। ସରକାରୀ ସ୍କୁଲରେ ପ୍ରାୟ 86% ପିଲା ପଢ଼ୁଥିବା ବେଳେ ମେଡିକାଲ କଲେଜରେ 23% ଏବଂ ଇଞ୍ଜିନିୟରିଂ କଲେଜରେ 21% ସିଟ୍ରେ ସ୍ଥାନ ପାଇପାରୁଛନ୍ତି। କିନ୍ତୁ ରାଜ୍ୟରେ ଘରୋଇ ସ୍କୁଲରେ ପଢ଼ୁଥିବା ମାତ୍ର 12% ପିଲା ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ 60% ସିଟ୍ ପାଉଛନ୍ତି। ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଏହି ବିଷମତା ଦୂର କରିବାକୁ 15% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି ରାଜ୍ୟ ସରକାର। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଗଞ୍ଜାମରୁ କୈଳାସ ବେହେରା ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବର୍ଦ୍ଧିତ ବିଦ୍ୟୁତ୍ ଦର ହ୍ରାସ ପାଇଁ ଆବେଦନ କରିବେ ରାଜ୍ୟ ସରକାର। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆରସିରେ ସରକାର ଆବେଦନ କରିବେ ବୋଲି ସୂଚନା ଦେଇଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଆଜି ବିଧାନସଭାରେ ବିଦ୍ୟୁତ୍ ଦର ବୃଦ୍ଧି ପ୍ରସଙ୍ଗ ଉଠିଥିଲା। ୟୁନିଟ୍ ପିଛା 30 ପଇସା ଦେୟ ବୃଦ୍ଧି ହୋଇଥିବାରୁ ଏହାର ଘୋର ବିରୋଧ କରିଥିଲେ ଉଭୟ କଂଗ୍ରେସ ଏବଂ ବିଜେପି। କଂଗ୍ରେସ କହିଥିଲା କି ଏଭଳି ସମୟରେ ବିଦ୍ୟୁତ୍ ଦେୟ ବୃଦ୍ଧି ଗରିବ ଖାଉଟିଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ସରକାର ତୁରନ୍ତ ଏହାକୁ ନ ଉଠାଇଲେ ଆନ୍ଦୋଳନର ଧମକ ଦେଇଥିଲା କଂଗ୍ରେସ। ଏହି ପ୍ରସଙ୍ଗରେ ଉତ୍ତର ଦେଇ ଶକ୍ତିମନ୍ତ୍ରୀ କହିଥିଲେ ଯେ ବର୍ଦ୍ଧିତ ବିଦ୍ୟୁତ୍ ଦର ହ୍ରାସ ପାଇଁ ସରକାର ଆବେଦନ କରିବେ। ପରବର୍ତ୍ତୀ ଖବରକୁ ଆସିବା। ପଶ୍ଚିମବଙ୍ଗ ଏବଂ ଆସାମ ବିଧାନସଭା ନିର୍ବାଚନର କାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ପଶ୍ଚିମବଙ୍ଗର 30 ଏବଂ ଆସାମର 39ଟି ଆସନ ପାଇଁ ହେବ ଭୋଟ ଗ୍ରହଣ। ଦୁଇ ରାଜ୍ୟର 69ଟି ଆସନ ପାଇଁ ମଇଦାନରେ ଅଛନ୍ତି 526 ପ୍ରାର୍ଥୀ। ପଶ୍ଚିମବଙ୍ଗରେ 30ଟି ଆସନରେ 171 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଜେପି ଏବଂ ଟିଏମସିର ସମସ୍ତ 30ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ସଂଯୁକ୍ତ ମୋର୍ଚ୍ଚା 15ଟି ଆସନରେ ଲଢୁଛି। ଦ୍ୱିତୀୟ ପର୍ଯ୍ୟାୟରେ ସବୁଠାରୁ ହଟ୍ ସିଟ୍ ହେଉଛି ପଶ୍ଚିମବଙ୍ଗର ନନ୍ଦୀଗ୍ରାମ। ଏଠାରେ ମୁହାଁମୁହିଁ ହେଉଛନ୍ତି ବେଙ୍ଗଲର ବେଟି କୁହାଯାଉଥିବା ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଏବଂ ଭୂମିପୁତ୍ର କୁହାଯାଉଥିବା ବିଜେପିର ଶୁଭେନ୍ଦୁ ଅଧିକାରୀ। କିଛି ମାସ ପୂର୍ବେ ଶୁଭେନ୍ଦୁ ତୃଣମୂଳ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ହିଂସାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଖାସ୍ କରି ହାଇ ପ୍ରୋଫାଇଲ ସିଟ୍ ନନ୍ଦୀଗ୍ରାମରେ ଆଜି 144 ଧାରା ଜାରି ହୋଇଛି। ସେପଟେ ଆସାମରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 39ଟି ଆସନ ପାଇଁ ମଇଦାନରେ 345 ଜଣ ପ୍ରାର୍ଥୀ ଅଛନ୍ତି। ଏଥିମଧ୍ୟରେ ଆସାମର ମନ୍ତ୍ରୀ ପୀୟୁଷ ହଜାରିକା, ପରିମଲ ଶୁକ୍ଳ, ଭବେଶ କଲିତା ଏବଂ ବିଧାନସଭା ଉପବାଚସ୍ପତି ଅନିମୁଲ ହକ୍ ପ୍ରମୁଖଙ୍କ ଭାଗ୍ୟ ପରୀକ୍ଷା ହେବ। ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।